ରକ୍ତଦାନ।
ନମସ୍କାର, ମୁଁ ମହାବୀର ସେବା ସଂଗଠନର ସଭାପତି। ଆଜି ଯେଉଁ ରକ୍ତଦାନ ଶିବିର ପାଳିତ ହୋଇଯାଇଛି, ଆମର ସଂଘର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ବ୍ଲଡ଼ କ୍ୟାମ୍ପ କରିବାର ମହତ୍ଵ ମାନ୍ୟତା କାମ ଉଦ୍ଦେଶ୍ୟ କି ଭଦ୍ରକ ମେଡ଼ିକାଲ ହେଉ ବା ଯେତେ ମେଡ଼ିକାଲ ସବୁ ଅଛି, ସେମାନଙ୍କର ବହୁତ ରକ୍ତର ଅଭାବ ରହୁଛି। ତ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ଆକ୍ସିଡେଣ୍ଟ ପେସେଣ୍ଟ ହୁଅନ୍ତୁ, ତ ରାତି ଅଧରେ ବି ସେ ବ୍ଲଡ଼ ପାଉନାହାନ୍ତି। ବ୍ଲଡ଼ ନ ପାଇ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ଆମର ଲକ୍ଷ୍ୟ ଏଇଭଳିଆ ସଂଗଠନ କିଛି ଯଦି ଆଗକୁ ବାହାରି ତ ବ୍ଲଡ଼ ଦେବାରେ ପ୍ରୟାସ କରନ୍ତି, ତ ଆମର ମେଡ଼ିକାଲ ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ ବା ବ୍ଲଡ଼ର କୌଣସି ଅସୁବିଧା ରହିବ ନାହିଁ। ତ ବ୍ଲଡ଼ର ପୁରା ପରିପୂର୍ଣ୍ଣ ହୋଇପାରିବ। ଆଉ ଆମ ପାଖରୁ ବ୍ଲଡ଼ ଗଲେ ଅଜାଣତରେ ଦୁଇ ଜଣଙ୍କ ତିନି ଜଣଙ୍କର ଜୀବନ ବଞ୍ଚିପାରିବ। ତ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ତ ରକ୍ତଦାନ ଭଳିଆ ଦୁନିଆରେ କିଛି ଦାନ ନାହିଁ। ତ ସେ ରକ୍ତଦାନ ଭଳି ସମସ୍ତେ ଆଗେଇ ଆସନ୍ତୁ। ଆମର ଯୁବପିଢ଼ି ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆଗେଇ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ ବହୁତ ଭଲ। ବ୍ଲଡ଼ ଦେଲେ କ୍ୟାନ୍ସର ଭଳି ମହାମାରୀରୁ ମୁକ୍ତି ପାଇପାରିବେ, ହାର୍ଟ ଆଟାକ୍ ହେବ ନାହିଁ, କିନ୍ତୁ ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବ। ତ ଏମିତି ବହୁତ ଭଲ। କଣ୍ଟିନ୍ୟୁ ବ୍ଲଡ଼ ଦେଲେ ବହୁତ ଭଲ। ଆମର ସଂଗଠନର ସମସ୍ତ ମେମ୍ବର ବହୁତ ତାଙ୍କ ପାଇଁ ଖୁସି, ବହୁତ ଉତ୍ସାହରେ ଅଛନ୍ତି। 75 କ୍ରସ୍ କରିଗଲାଣି। ଆମର ଟାର୍ଗେଟ୍ 100 ଏବଭ୍ ହେବ। ତ କଣ୍ଟିନ୍ୟୁ ଏମିତି ଚାଲିବ। ତ ଏ ବ୍ଲଡ଼ କ୍ୟାମ୍ପ କଥା ନାହିଁ, ଆମର ବି କଣ୍ଟିନ୍ୟୁ ମେଡ଼ିକାଲରେ ବ୍ଲଡ଼ ଦିଆ ଯାଉଛି। 24 ଆୱାର ଆମ ପିଲାମାନେ ଆକ୍ଟିଭ୍ ଅଛନ୍ତି। କେତେବେଳେ ବି କେଉଁଠି ଅସୁବିଧା ହେଉଛି ବା ମେଡ଼ିକାଲ ପ୍ରୋବ୍ଲେମ୍ ହେଉ ବା କାହାର କ'ଣ ଅସୁବିଧା ହେଉ, ସମସ୍ତେ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି। ତାଙ୍କ ସେବା ବା ତାଙ୍କର କୌଣସି ପ୍ରୋବ୍ଲେମ୍ ହେଉ, ଯାଇକି ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ତାଙ୍କ ସେବା କରିପାରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ସସ୍ମିତା ପଣ୍ଡା, ସଂଗଠନର ଜଣେ ସଦସ୍ୟା। ଆଜି ଯେଉଁ ମହତ୍ କାମ ହେଉଛି, ବ୍ଲଡ଼ ଗ୍ରୁପ୍ କ୍ୟାମ୍ପ ହୋଇଛି, ମାନେ ରକ୍ତଦାନ ମହତ୍ ଦାନ। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏବେ ବ୍ଲଡ଼ ସବୁ ସର୍ଟ ହେଉଛି, ହସ୍ପିଟାଲ ହେଉ, ବହୁତ ପେସେଣ୍ଟ ଆସୁଛନ୍ତି ବ୍ଲଡ଼ ପାଇଁ, ସବୁ ବହୁତ ଲୋକ ମରିଯାଉଛନ୍ତି। ତେଣୁ ମୁଁ ଚାହୁଁଛି ଯେଉଁମାନଙ୍କର ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସେମାନେ କିଛି ବ୍ଲଡ଼ ଦେଇ ଅନ୍ୟମାନଙ୍କ ଜୀବନ ବଞ୍ଚେଇବା ପାଇଁ। ଆଉ ଏଇ ସଂଗଠନକୁ ଆଜି ସାର୍ ସକାଳେ କଲେକ୍ଟର ସାର୍ ଆସିଥିଲେ, ଉଦ୍ଘାଟନ କରିକି ଯାଇଛନ୍ତି। ଆଉ ଏବେ ବି ଆମର 70 ଏବଭ ବ୍ଲଡ଼ ୟୁନିଟ୍ ଦିଆହେଲାଣି, ଆହୁରି ଚାଲିଛି, ଆହୁରି ଆଗକୁ ବି ଚାଲିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଶିକି ଏଇ ସଂଗଠନକୁ ଆଗକୁ ନେଲେ ଆମେ ସମସ୍ତେ ଖୁସି ହେବା। ଜୟ ଜଗନ୍ନାଥ।
ମହାବୀର ସେବା ସଂଗଠନର ଗୋଟେ ସାଧାରଣ କର୍ମୀ ସଦସ୍ୟ ଆଉ ଘର ବ୍ୟବସାୟୀ। ଏବଂ ଏ ଅନୁଷ୍ଠାନ ତ ବିଗତ ଦିନ ହେଲାଣି। ଯାହା ହଉ, ଆଜି ଗୋଟେ ରକ୍ତଦାନ ଶିବିର ଆରମ୍ଭ କରି ବିଭିନ୍ନ ଲୋକସେବାରେ ଆମେମାନେ ନିୟୋଜିତ ରହୁଛୁ। ଆଉ ଯାହା ହଉ, ଆମର ସଭାପତି ଯିଏ ଅଛନ୍ତି, ତାଙ୍କରି ଉତ୍ସାହ ପ୍ରେରଣା ଯୋଗୁଁ ଏସବୁ କାର୍ଯ୍ୟକ୍ରମ ହୋଇପାରୁଛି। ଯାହା ହଉ, ଆମେ ସେତିକି ସୌଭାଗ୍ୟ ମଣୁଛୁ ଯେ ଆମେ ଅନ୍ତତଃ କିଛି ଲୋକମାନଙ୍କର ସେବା କରିପାରୁଛୁ। ହେଉଛି ଗୋଟେ ମାନବିକତାର କଥା, ଏଇଟା ଗୋଟେ ହୃଦୟର କଥା। ଆମେ ମଣିଷ ହେଇ ଯଦି ଗୋଟେ ମଣିଷକୁ ସାହାଯ୍ୟ କରିପାରିବାନି, ଏ ଗୋଟେ ରକ୍ତଦାନ ତ ଗୋଟେ ମହତ୍ ଦାନ ଯେ ଆମେ କିଛି ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବା। ତେଣୁ ଏଇଟା ଆମର ଯେଉଁଟାକି ମୂଳ ଲକ୍ଷ୍ୟ ଯେ ମଣିଷ ହୋଇ ମଣିଷକୁ ସାହାଯ୍ୟ କରିବା, ଯେଉଁଟାକି service to mankind is service to God. ଆମେ ଭଗବାନଙ୍କୁ ସିଧାସଳଖ ଦେଖୁନା, ଅନ୍ତତଃ ଏଇ ମଣିଷ ଥ୍ରୁରେ ତ ଦେଖୁଛନ୍ତି। ହଁ, ରହୁନି, ସେ ପାଇଁ ବି ଆମ ଅନୁଷ୍ଠାନର, ଆମ ସଂଗଠନର ସଦସ୍ୟମାନେ ସବୁବେଳେ 24x7 ଯେଉଁ ସମସ୍ତେ ଆଲର୍ଟ ଅଛନ୍ତି ଏବଂ ଯାଇକି ଲୋକମାନଙ୍କୁ, ପୀଡ଼ିତମାନଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ଖାଲି ରକ୍ତଦାନ ନୁହେଁ, ଆର୍ଥିକ, ମାନସିକ, ବିଭିନ୍ନ ପ୍ରକାର ସାହାଯ୍ୟ ଆମେ କରୁଛୁ।
କେତେ ଦିନ ଏଭଳି ଆପଣଙ୍କର ସଂଗଠନ?
ଆମ ସଂଗଠନ ଚାଲିବ ଲୋକମାନଙ୍କର ପ୍ରେରଣା, ଉତ୍ସାହ ଏବଂ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଆସିଥିଲେ। ସମସ୍ତଙ୍କର ପ୍ରେରଣା, ଉତ୍ସାହ ରହିଲେ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ।
ରକ୍ତଦାନ, ରକ୍ତଦାନ।